ସରକାରଙ୍କ ମିଠାର ନୂଆ ନିୟମକୁ ସ୍ୱାଗତ କରିଛନ୍ତି କଟକ ଜିଲ୍ଲା ସାଲେପୁର ଓ ନିଶ୍ଚିନ୍ତ କୋଇଲି ସହରବାସୀ। ସାଲେପୁର ସହର ମିଠା ପାଇଁ ପ୍ରସିଦ୍ଧ ଲାଭ କରିଛି ସମଗ୍ର ଭାରତବର୍ଷରେ। ଏଠାରୁ ମିଠା ରାଜ୍ୟ ଓ ରାଜ୍ୟ ବାହାରକୁ ରପ୍ତାନୀ ହୋଇଥାଏ। ସାଲେପୁର ମିଠା ମଧ୍ୟ ଭାରତ ବାହାରକୁ ମଧ୍ୟ ପଠାଯାଉଛି। ଏଭଳି ସ୍ଥିତିରେ କେନ୍ଦ୍ର ସରକାରଙ୍କ ନୂଆ ନିୟମକୁ ସାଲେପୁର ସହରର ସମସ୍ତ ମିଠା ଦୋକାନୀ ଓ ମିଠା ଗ୍ରାହକ ସ୍ୱାଗତ କରିଛନ୍ତି। ମିଠାର ଗୁଣବତ୍ତା ନେଇ ଯେଉଁ ସନ୍ଦେହ ସୃଷ୍ଟି ହେଉଥିଲା, କେନ୍ଦ୍ର ସରକାରଙ୍କ ନୂଆ ନିୟମ ଆଣିଦେଇଛି ଲୋକମାନଙ୍କୁ ଅନେକ ଖୁସି।
ଆଜ୍ଞା, ଆପଣ ନା?
ଗୋପାଳ ଚନ୍ଦ୍ର ଦାସ।
କ'ଣ କହିବେ ଆଜ୍ଞା, ଅକ୍ଟୋବର
ଏବେ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଆସିଛି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଯାହା ଜାଣିଲୁ ଯେ ଯେଉଁ ଆପଣ ମିଠାମାନଙ୍କର ଯେଉଁ ତିଆରି ଆଉ ଏକ୍ସପାରି ତାଙ୍କର ଯେଉଁ ଗାଇଡ଼ଲାଇନ୍, ଏଇଟା ସବୁ ବହୁତ ସ୍ୱାଗତ ଯୋଗ୍ୟ। ଆଉ ଇଏ ବି ଜନସାଧାରଣମାନଙ୍କ ପାଇଁ ଏ ଗୋଟେ ଭଲ, ଜନସାଧାରଣ ପାଇଁ ଏଇଟା ଗୋଟେ ଭଲ ଜିନିଷ।
ଆପଣ ଭାବୁଛନ୍ତି ଆପଣଙ୍କୁ କ୍ଷତି ହେଇପାରେ?
ହଁ, କ୍ଷତି ତ ହଉ, ରହିଲେ କ୍ଷତି ହେବ, କିନ୍ତୁ ଆମର ତ ରହେନି ଜିନିଷ କିଛି, ମିଠା ଆଇଟମ୍ ପ୍ରାୟତଃ ରହେନି, ରେୟାର କେସ୍ରେ ରହେ, ଯେଉଁଟା ରହେ କି ସେ ଫିଙ୍ଗା ହେଇଯାଏ ଆଉ।
ତାହେଲେ ଆପଣ କ'ଣ ଭାବୁଛନ୍ତି, ଲୋକମାନେ ଏଥିରେ ସଚେତନ ହେବେ, ଆପଣମାନେ ସଚେତନ ହେବେ?
ଲୋକମାନେ ତ ସଚେତନ ହେବେ, କିଛି ଦିନ ଲାଗିବ ସଚେତନ ହେବା ଲାଗି। ମିଡ଼ିଆ ମାଧ୍ୟମରେ ଯଦି ଏଇଟା ଜଣାଯାଏ।
ଆପଣଙ୍କ କତିରେ ଯେଉଁ ମିଠା ବଳେ, ତା କ'ଣ କରନ୍ତି ଆପଣ?
ମିଠା ବଳେନି ଆମର, ରେୟାର କେସ୍ରେ ବଳେ, ସେ ଆମେ ତାକୁ ଫିଙ୍ଗିଦେଉ।
ଫୋପାଡ଼ି ଦିଅନ୍ତି। ଆପଣ ଏ ପଦକ୍ଷେପକୁ କେତେ ସ୍ୱାଗତ ବୋଲି ଭାବୁଛନ୍ତି?
ଏଇଟା ଭଲ ପଦକ୍ଷେପ। ଲୋକମାନେ ସଚେତନ ହେବା ଦରକାର ଯେ ଫ୍ରେଶ୍ ଜିନିଷ ପାଇବେ, ଆଉ ଇଏ ଏକ୍ସପାୟାରଟା ଜାଣିବା ଦରକାର ଯେ କେତେ ଦିନ ରହୁଛି ମିଠା, ଆଉ ମିଠାଟା ଭଲ ଅଛି ଖରାପ ଅଛି, କେତେ ଦିନ ରହିବ। ସେଇଟା ପଦକ୍ଷେପଟା ଭଲ ପଦକ୍ଷେପ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ପତିତ ପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।